ବାହାଘର ପରେ ଶାଶୁଘରେ ଜେସି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଜେସିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ଜୀବନସାଥୀ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ। ତ ବର୍ତ୍ତମାନ ବିବାହ କରିନେଇଛନ୍ତି ଜେସି। ଏହିଭଳି ଖବର ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ ଜେସି ରିଅଲ ଲାଇଫରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟେ ଆଡ଼ଭର୍ଟାଇଜ ସୁଟିଂ ହେବାକୁ ଯାଉଛି, ଯେଉଁଥିରେ ସେ ଜଣେ ବିବାହିତ ନାରୀ ଭାବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହି ସୁଟିଂଟିରେ ସେ ଗୋଟେ ବୋହୂ ବେଶରେ ସଜେଇ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଜେସି ବର୍ତ୍ତମାନ ସମୟରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ଯାହାକି ଆପଣମାନେ ଷ୍ଟାର କିରଣ ଚ୍ୟାନେଲରେ ଦେଖିବା ପାଇଁ ପାଉଥିବେ। ତ ଜେସି ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ପାଖରୁ ବହୁତ ଅଧିକ ଭଲ ପାଇବା ପାଇପାରିଛନ୍ତି। ତ ଜେସି ଏବେ ଗୋଟେ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ଆଉ ଏହା ଛଡ଼ା ତାଙ୍କର ଗୋଟେ ନୂଆ ଆଡ଼ଭର୍ଟାଇଜର ସୁଟିଂ ଚାଲିଛି। ଗତ ଦିନମାନଙ୍କରେ ସେ ଜେସି ରାଜାଙ୍କୁ ଭଲ ପାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ମୃତ୍ୟୁବରଣ କରିଥିଲେ। ଆଉ ଏହା ପରଠାରୁ ଜେସି ଏକୁଟିଆ ରହିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଜେସିଙ୍କର ନୂଆ ଆଡ଼ଭର୍ଟାଇଜର ଜୋରସୋରରେ ସୁଟିଂ ଚାଲିଛି, ଯେଉଁଥିରେ ସେ ଗୋଟିଏ ବୋହୂ ବେଶରେ ସଜେଇ ହୋଇଥିବାର ଦେଖାଦେଇଛନ୍ତି। ଆଉ ଏହି ଆଡ଼ଭର୍ଟାଇଜଟି ଆପଣମାନେ ଆଗାମୀ କିଛି ଦିନ ମଧ୍ୟରେ ଟିଭିରେ ଦେଖିବା ପାଇଁ ପାଇବେ। ତ ଜେସିଙ୍କର ସୁନ୍ଦର ଅଭିନୟ ଏଥିରେ ଦେଖିବା ପାଇଁ ମିଳିବ। ତାହେଲେ ଜେସି ଆଡ଼ଭର୍ଟାଇଜ କରିବା ସହିତ ବର୍ତ୍ତମାନ ସିରିଏଲରେ ଅଭିନୟ କରିଛନ୍ତି, ଆଲବମରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ଜେସିଙ୍କର ଜୀବନସାଥୀ ସିରିଏଲଟି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଜେସିଙ୍କର ଅଭିନୟ କାରଣରୁ ଲୋକମାନେ ଏହି ସିରିଏଲଟିକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ବର୍ତ୍ତମାନ ଜେସିଙ୍କର ଏହି ଆଡ଼ଭର୍ଟାଇଜକୁ ଆପଣମାନେ ବା ଏହି ଲୁକ୍କୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏହିପରି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।